ନମସ୍କାର, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଉପମା ଆପଣ ସମସ୍ତେ ଖାଇଥିବେ ଆଉ ଏହାର ବହୁତ ବଢ଼ିଆ ସେ ମଜା ନେଇଥିବେ। ତ ଚାଲନ୍ତୁ, ଏଇ ଉପମାକୁ ଆମେ ବହୁତ ନୂଆ ଉପାୟରେ ବନେଇ ନେବା। ଆଜି ଗୋଟେ ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ବନେଇବି, କେମିତି ଝୁରଝୁରା ହେଇକି ଆପଣଙ୍କର ଉପମା ହେବ, କିଛି ଲଗା ଲଗା ବା ଆପଣଙ୍କର ପାଣିଆ ପାଣିଆ ଜମା ବି ରହିବନି। ତ ଡେରି ନକରି ଚାଲନ୍ତୁ, ଉପମାର ରେସିପି ବିଷୟରେ ଆମେ ଜାଣିନେବା। ସେଥିପାଇଁ ଦେଖନ୍ତୁ, ବହୁତ କମ୍ ଜିନିଷରେ ମୁଁ ଏଠି ଆଳୁ, ଯେଉଁଟାକି ସମସ୍ତଙ୍କର ଥିବ, ଆଳୁକୁ ମୁଁ ଛୋଟ ଛୋଟ, ଯେଉଁଟାକି ଭଜା କରିବା ପାଇଁ ଯେମିତି ଆମେ କାଟନ୍ତି ସେମିତି କାଟି ନେବା। ଟମାଟୋ ବି ଛୋଟ ପିସ୍ କରିକି, ଆଉ କଞ୍ଚା ଲଙ୍କା ତିନିଟା, ଦୁଇ ତିନିଟା ଆପଣ କାଟି ନେବେ, ଆଉ ପିଆଜକୁ ବଡ଼ ବଡ଼ ପିସ୍ କରିକି କାଟି ନେବେ। ଆଉ ଦେଖନ୍ତୁ, ଏଠି ମୁଁ ସୁଜି ନେଇଛି, ଯେଉଁଟାକି 100 ଗ୍ରାମ ପାଖାପାଖି ସୁଜି ମୁଁ ଏଠି ନେଇଛି। ତ ଦେଖନ୍ତୁ, ଫାଷ୍ଟ ଆମେ ପରିବା ହେଇଗଲା ଆମର, ସୁଜି ବି ହେଇଗଲା। ତ ଏବେ ଆମେ କ'ଣ କରିବା? ଗୋଟେ କଡ଼େଇରେ ଆମେ ଏବେ ତେଲ ନେଇଛି। ଦେଖନ୍ତୁ, ଗୋଟେ ବଡ଼ ଚାମଚରେ ସୋରିଷ ତେଲ ମୁଁ ଏଥିରେ ନେଇଛି ଗୋଟେ ଚାମଚ। ଆଉ ଯେଉଁ ସୋରିଷ, ଯେଉଁ ସୁଜିକୁ ନେଇଛନ୍ତି ଆମେ ଏଠି, ତ ସେଇ ସୁଜିକୁ ଆମେ ଏଥିରେ ଆଡ଼୍ କରିନେବା ଆଉ ୟାକୁ ଆମେ ଭଲ ଭାବରେ ଭାଜି ନେବା ଟିକେ ତେଲ ସହିତ। ତ ଦେଖନ୍ତୁ, ତାକୁ ଆପଣ ମଝିରେ ମଝିରେ ଯେଉଁଟାକି ଆପଣଙ୍କର ପିଠା ଖଡ଼ିକାରେ ଏପଟ ସେପଟ କରିକି ଟିକେ ଭାଜି ନେବେ, କାହିଁକିନା ସୁଜି ଲାଗିକି ପୋଡ଼ି ଯାଇପାରେ। ତ ଟିକେ ଆମର ଗରମରେ ଟିକେ ଭଜା ହେଇଗଲା ପରେ ସୁଜିଟା, ଦେଖନ୍ତୁ ଭଜା ଆମର ବଢ଼ିଆ ସେ ହେଇଗଲାଣି। ତ ଏହାକୁ ଆମେ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସୁଜି ଭଜା ତ ଏବେ ହେଇଗଲା, ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେଲି। ଆଉ ଟିକେ ତେଲ, ଗୋଟେ ଚାମଚ ପାଖାପାଖି ତେଲ ପକାଇକି ଏଥିରେ ମୁଁ ଜିରା କିଛି ଫୁଟେଇଦେବି। ତାପରେ ଯେଉଁ କଞ୍ଚା ଲଙ୍କା କାଟିକି ନେଇଥିଲେ, ତାକୁ ଆମେ ଏଥିରେ ପକାଇଦେବା ଆଉ ଫୁଟେଇଦେବା। ତାପରେ ଯେଉଁ ପିଆଜକୁ ବଡ଼ ବଡ଼ ପିସ୍ କରି କାଟି ନେଇଥିଲେ, ତାକୁ ଆମେ ଭଲସେ ଭାଜି ନେବା ତେଲ ସହିତ। ତ ପିଆଜ ଭଜା ଭଲସେ ହେଇଗଲା ପରେ ଏଥିରେ ଆମେ ଆଡ଼୍ କରିବା ଯେଉଁ ଟମାଟୋକୁ, କଟା ଟମାଟୋ ନେଇଛନ୍ତି ଛୋଟ ଛୋଟ ପିସ୍ କରିକି। ମନେ ରଖନ୍ତୁ, ଟମାଟୋକୁ ବହୁତ ଛୋଟ ପିସ୍ କରି କାଟିକି ନେବେ ତ ଉପମାରେ ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବଡ଼ ପିସ୍ ଜମାରୁ ବି କରିବେନି, ଯେତେ ଆପଣ ଛୋଟ ପିସ୍ ବନେଇ ପାରିବେ। ଟମାଟୋ ପକାଇ ସାରିଲା ପରେ ଆମେ ତାକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ତେଲରେ ଭାଜି ନେବା। ତେଲରେ ଭଜା ହେଇସାରିଲା ପରେ ଆମେ ଯେଉଁ ଆଳୁ ନେଇଛନ୍ତି କାଟିକି ଛୋଟ, ଯେଉଁଟାକି ସରୁ ସରୁ ପିସ୍ କରିକି, ତାକୁ ପକାଇ ନେବା। ଆଉ ହଳଦୀ ଗୋଟେ ଚାମଚ, ଲୁଣ ଯେତିକି ଆମର ସ୍ୱାଦ ଅନୁସାରେ, ବଡ଼ ଚାମଚରେ ଅଧା ଚାମଚ ମୁଁ ଏଥିରେ ଆଡ଼୍ କରୁଛି। ଆଉ ଲଙ୍କା ପାଉଡ଼ର ଅଧ ଚାମଚ ପକାଇକି ମୁଁ ଆକୁ ଏବେ ଭଲସେ ଭାଜି ନେବି। ଆଳୁ ଭଜା ଯେମିତି କରନ୍ତି, ଆମେ ସେମିତି ଟାଇପ୍ର ଭାଜି ନେବା ଆଳୁକୁ। ଦେଖନ୍ତୁ, କିନ୍ତୁ ଏଥିରେ ଆମେ ଆଳୁକୁ ପୁରା ସିଝେଇବାନି। ଆକୁ ମୁଁ ଏଥିରେ ଗୋଟେ ଢାଙ୍କୁଣୀରେ ଢଙ୍କିଦେବା ଆଳୁକୁ, ଯେଉଁଟାକି ସିଝିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପରେ ଦେଖନ୍ତୁ, ଏଇଟା ଆମର ଆଳୁଟା ଅଧା ସିଝା ହେଇଯିବ, ଯେଉଁଟାକି ଦର ସିଝା ଆଳୁ ହେଇଯିବ। ଦର ସିଝା ଆଳୁ ହେଇସାରିଲା ପରେ ଆମେ ଏଥିରେ ଟିକେ କରି ପାଉଡ଼ର ପକାଇ ନେବା। କରି ପାଉଡ଼ର ଆପଣ ସ୍କିପ୍ ବି କରିପାରିବେ, ଆପଣ ଏହାକୁ ୟୁଜ୍ ବି ନ କରିପାରନ୍ତି। ତ ୟାକୁ ଭଲସେ ଟିକେ କରି ପାଉଡ଼ର ପକାଇ ସାରିଲା ପରେ ଆମେ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ଏଥିରେ ମୁଁ ପାଣି ଆଡ଼୍ କରିବି, ଯେଉଁଟାକି 200 ml ପାଖାପାଖି ବା ଗୋଟେ ଗ୍ଲାସ୍ ପାଖାପାଖି ପାଣି ହେବ ଏଥିରେ ଆମେ ଦେବା। ଦେଖନ୍ତୁ, ପାଣି ଦେଇସାରିଲା ପରେ ଆମେ ଆଳୁରେ ଭଲ ଭାବରେ ତାକୁ ଗୋଳେଇ ନେବା ପାଣିକୁ, ଆଉ ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଫୁଟି ସାରିଲା ପରେ ମୁଁ ଯେଉଁ ଭୃସଙ୍ଗ ପତ୍ର ନେଇଛି, ଭୃସଙ୍ଗ ପତ୍ରକୁ ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଭଲ ଭାବରେ ୟାକୁ ଗୋଳେଇକି ଜଷ୍ଟ 30ରୁ ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଯେଉଁ ଭଜା ସୁଜି ନେଇଥିଲେ ଆମେ, ଯେଉଁ ତେଲରେ ତାକୁ ଭାଜି ନେଇଥିଲେ ଟିକେ, ସେଇ ଭଜା ସୁଜିକୁ ଆମେ ଏଥିରେ ଆଡ଼୍ କରିନେବା। ଯେଉଁ ଆଳୁ ସହିତ ଆମେ ଏଥିରେ ଆଡ଼୍ କରିନେବା ସୁଜିକୁ। ଆଳୁ ସହିତ ଆଡ଼୍ କରିସାରିଲା ପରେ ଆକୁ ଆମେ ଭଲ ଭାବରେ ବହୁତ ଜଲ୍ଦି ଗୋଳେଇ ଚାଲିବା, କାହିଁକିନା ସୁଜିଟା ଆମର ବହୁତ ଜଲ୍ଦି ଫୁଲିଯିବ। ତ ଆକୁ ଆମେ ଭଲ ଭାବରେ ଭାଜି ନେବା ଧୀରେ ଧୀରେ କରିକି। ଦେଖନ୍ତୁ, କେତେ ଝୁରଝୁରା ହେଇଯିବ, ଜମାରୁ ବି ପାଣି ରହିବନି। ତାପରେ ଆମର ଝୁରଝୁରା ହେଇସାରିଲା ପରେ 1 ମିନିଟ୍ ଭିତରେ ଆମେ ତାକୁ ଭଲସେ ଭାଜି ସାରିଲା ପରେ ଚିନି ଆମେ ଆଡ଼୍ କରିବା। ଆପଣ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଏଥିରେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଆଡ଼୍ କରୁଛି ଚିନି। ତ ଚିନି ଆଡ଼୍ କରିସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇକି ଟିକେ ଭାଜି ନେବା। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଉପମା। ବହୁତ ସହଜରେ ଆମେ ଉପମାକୁ ବନେଇଲେ, ଅଳ୍ପ ଜିନିଷରେ ବନେଇଲେ, ଯେମିତି ନର୍ମାଲି ଆମେ ବନାଉଛନ୍ତି। ତ ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କେତେ ଝୁରଝୁରା ଭଳିଆ ହେଇଛି ଆମର ଉପମାଟା। ବହୁତ ବଢ଼ିଆ ଲାଗିବ, ଜମା ବି ଷ୍ଟିକି ନୁହେଁ ଏଇଟା। ଏମିତି ଉପମା ଆପଣ ଥରେ ନିହାତି ବନେଇକି ଖାଆନ୍ତୁ। ଏଇ ରେସିପିରେ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିକି ନିହାତି କହିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।